ପିତାମାତାଙ୍କ ପାଇଁ ବର୍ଷରେ ଗୋଟିଏ ଦିନ ଅନ୍ତତଃ କ୍ୟାଲେଣ୍ଡରରେ ସ୍ଥାନ ଦେବା ନିମନ୍ତେ ଆଲିସା ଫାଉଣ୍ଡେସନ ଦ୍ୱାରା ମାଇକ୍ରୋ ଆକ୍ଟିଭା ସେଣ୍ଟର, ନନ୍ଦିନୀପଲ୍ଲୀ, ଭୁବନେଶ୍ୱର ମୁଣ୍ଡା ସାହି କଲୋନୀଠାରେ ଦିନ 11 ଘଟିକା ସମୟରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ପିତାମାତା ଦିବସ ପ୍ରତ୍ୟେକ ଜୁଲାଇ ମାସର ଚତୁର୍ଥ ରବିବାରରେ ପଡ଼ିଥାଏ, ଯାହାକି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ଦ୍ୱାରା 14 ଅକ୍ଟୋବର 1994 ଦସ୍ତଖତ ହୋଇଥିବା ସଂକଳ୍ପ ଅଟେ। ସମସ୍ତେ ଜାଣନ୍ତି ପିତାମାତା ପରମେଶ୍ୱର, ଯିଏକି ପ୍ରଥମେ ପରିବାର ଗଢ଼ିଥାନ୍ତି ଏବଂ ପିଲାମାନଙ୍କୁ ଶିକ୍ଷା ଦେଇଥାନ୍ତି ସ୍ନେହ, ପ୍ରେମ ଓ କିପରି ଭଲ ମଣିଷ ହେବେ, ଯାହାଙ୍କ ମାଧ୍ୟମରେ ଆମେ ଭଗବାନଙ୍କୁ ଚିହ୍ନିଥାଉ। ଯେଉଁଠି ଭଗବାନଙ୍କୁ ନ ଦେଖି ଆମେ ଭଗବାନଙ୍କ ପୂଜା କରୁଛେ ଓ 12 ମାସରେ 13 ପର୍ବ ଉତ୍ସବ ପାଳନ କରିପାରୁଛନ୍ତି। ରଜ, ଦୋଳି, ହୋଲି, ଗୁରୁ ଦିବସ, ଶିଶୁ ଦିବସ, ମହିଳା ଦିବସ, ରଥଯାତ୍ରା, ଲକ୍ଷ୍ମୀ ପୂଜା ଇତ୍ୟାଦି। ତାହେଲେ ଆମର ଚଳନ୍ତି ପ୍ରତିମା ବାପା ମାଆଙ୍କ ପାଇଁ ବର୍ଷରେ ଗୋଟିଏ ଦିନ ଅନ୍ତତଃ କ୍ୟାଲେଣ୍ଡରରେ ସ୍ଥାନ ଦେଇ ପାଳନ କରିପାରିବା ନାହିଁ କାହିଁକି? ଯେଉଁ ଦିବସଟି ପିତା ମାତାଙ୍କୁ ସମ୍ମାନ ଜଣାଇବା ସହିତ ଗର୍ବିତ ଅନୁଭବ କରାଇବେ ଯେ ତାଙ୍କଠାରୁ ପାଉଥିବା ଶିକ୍ଷା ତାଙ୍କ ପିଲାମାନେ ଭୁଲି ନାହାନ୍ତି। ସମସ୍ତଙ୍କ ମୂଲ୍ୟବାନ ମତାମତ ନେଇ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଏବଂ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗୀୟ ମନ୍ତ୍ରଣାଳୟ, ଆଇନ ଓ ନ୍ୟାୟ, ଭାରତ ସରକାର ଏହାକୁ ବିଚାର କରି ଉପଯୁକ୍ତ ନିଷ୍ପତ୍ତି ନେଲେ। ଆମ୍ଭେ ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କ ଘୋଷଣା ପିତାମାତାଙ୍କ ପାଇଁ ଯେଉଁ ସମ୍ମାନ ଆଣିଦେଇଛି, ତାହା ଆମ ଦେଶରେ ପିତାମାତାଙ୍କ ପାଇଁ ସବୁଠାରୁ ବଡ଼ ସମ୍ମାନ ଏବଂ ଆମେ ଉପଯୁକ୍ତ ସନ୍ତାନ ଓ ସନ୍ତତିର ମର୍ଯ୍ୟାଦା ଦେଇପାରିବା। ଫାଉଣ୍ଡେସନର ଅଧ୍ୟକ୍ଷା ଅନ୍ନଦା ପ୍ରଭା ରାୟଙ୍କ ଆୟୋଜନ ଓ ପରିଚାଳନାରେ ପ୍ରସ୍ତାବଟି ସରକାରଙ୍କ ନିକଟରେ ଦିଆଯାଇଥିଲା ଏବଂ ଭୁବନେଶ୍ୱରର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, କର୍ପୋରେଟର ଝରଣା ପାଢ଼ୀ, କଣ୍ଠଶିଳ୍ପୀ ଜୟଶ୍ରୀ ଧଳ, ପୂର୍ବତନ ଜିଲ୍ଲା ପରିଷଦ ଶଙ୍କର ପରିଡ଼ା, ସମାଜସେବକ ଅସିତ ମହାନ୍ତି, ପ୍ରଯୋଜକ ପ୍ରତାପ ଜେନା, ସମାଜସେବକ ବିଜୟ ନାୟକ ଏବଂ ଅନ୍ୟ ବହୁ ସଦସ୍ୟ ଏହି ପ୍ରସ୍ତାବକୁ ସ୍ୱାଗତ କରି ସରକାରଙ୍କ ନିକଟରେ ପ୍ରସ୍ତାବ ରଖିଛନ୍ତି।
ମୁଁ ସୁମିତ୍ରା ପଣ୍ଡା। ମୁଁ ଏ ଅନୁଷ୍ଠାନରେ ଆଜି ପ୍ରଥମ ସଦସ୍ୟ। ମୁଁ ତ ଜାଣିନଥିଲି ଏମିତି ଗୋଟେ ପ୍ରୋଗ୍ରାମ ଇଏ କରୁଛନ୍ତି। ମୁଁ ସେ ଇଏ ସଂସ୍ଥାରେ ରହିବା ପାଇଁ ଚାହୁଁଛି, କିଛି ଅସୁବିଧା ନାହିଁ। କିନ୍ତୁ ଆମର ତ ଓଡ଼ିଶାରେ ବହୁତ ବୃଦ୍ଧାଶ୍ରମ ଗଡ଼ି ଚାଲିଛି, ବାପା ମାଆଙ୍କୁ କେହି ବି ଠିକ୍ସେ ଇଏ କରିପାରୁନାହାନ୍ତି। ତେଣୁକରି ଆମେ ଚାହୁଁଛୁ ଯେ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ଇଏରେ ଯଦି ଏଇଟା ପ୍ରଚାର ପ୍ରସାର କରାଯାଏ, ବହୁତ ଯିବ। ତେଣୁ ଏଇଟା ବହୁତ ବଡ଼ କାମ ବୋଲି ମୁଁ ଭାବିବି।
ନମସ୍କାର। ଆଲିସା ଫାଉଣ୍ଡେସନର ଅଧ୍ୟକ୍ଷା ପ୍ରତିଷ୍ଠାତ୍ରୀ ଅନ୍ନଦା ପ୍ରଭା ରାୟ ସମସ୍ତଙ୍କୁ ସ୍ୱାଗତ କରୁଛି ଯେ ଆଜି ଆମ ପାଖରେ ଗୋଟିଏ ଦିବସ ପାଇଁ ଆସିଛି ଯେଉଁ ପ୍ରସ୍ତାବ, ଆମେ ସମସ୍ତଙ୍କୁ ପ୍ରସ୍ତାବ ମଧ୍ୟ ରଖୁଛୁ। ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଆମର ବର୍ଷକ 12 ମାସ ଭିତରେ ଅନେକ ପର୍ବ ପାଳନ କରାଯାଉଛି, ଅନେକ କ୍ୟାଲେଣ୍ଡରରେ ସ୍ଥାନ ପାଇସାରିଛି, ଯୋଗ ଦିବସ ଠାରୁ ଆରମ୍ଭ କରି ମହିଳାମାନଙ୍କ ପାଇଁ ଦିବସ, ଗୁରୁ ଦିବସ, ଶିଶୁ ଦିବସ, ସବୁକିଛି ଡେଟ୍ ଯଦି ପିଲାଙ୍କୁ ପଚରାଯାଏ ତାରିଖ ଅନୁସାରେ କହିଦେବେ। କିନ୍ତୁ ଆମେ ଯାହାଙ୍କ ଠାରୁ ଜନ୍ମ ନେଇଛେ, ଯାହାଙ୍କ ଠାରୁ ଏସବୁ ବିଷୟରେ ଶିକ୍ଷା ପାଇଛେ, ସେ ଆମର ଚଳନ୍ତି ପ୍ରତିମା ପିତାମାତା। ତାଙ୍କ ପାଇଁ ଯଦି ଗୋଟିଏ ଦିବସ ପାଳନ କରାଯାଏ, ତାହେଲେ ନିଶ୍ଚୟ ତାଙ୍କୁ ଗର୍ବିତ ଅନୁଭବ କରାଇବ। ଯଦିଓ ଆମେ ଜାଣିଛେ ପିତାମାତାଙ୍କ ପାଇଁ ଗୋଟିଏ ଦିନରେ ପୂରଣ ହେଇଯିବନି, ତାଙ୍କୁ ସବୁଦିନ ଦିନଟା ତାଙ୍କର ସବୁଦିନ। ତଥାପି ଯଦି ଆମେ ପ୍ରଭୁ ଜଗନ୍ନାଥଙ୍କର ସବୁଦିନ ଭାବିକି ମୁଣ୍ଡିଆ ମାରୁଛେ, କିନ୍ତୁ ଗୋଟେ ସ୍ପେଶାଲ ଡେ ରହୁଛି ରଥଯାତ୍ରା। ଲକ୍ଷ୍ମୀ ମାଙ୍କର ସବୁଦିନ ଥାଇକି ବି ଗୋଟିଏ ସ୍ପେଶାଲ ଡେ ହେଉଛି ଗୁରୁବାର ମାଣବସା। ସରସ୍ୱତୀଙ୍କୁ ପୂଜା କରୁଛେ, ହେଲେ ବି ତାଙ୍କର ସରସ୍ୱତୀ ପୂଜା, ଗଣେଶ ପୂଜା ସବୁ ଅଛି। ତାହେଲେ ବାପା ମାଆଙ୍କ ପାଇଁ କାହିଁକି ଗୋଟିଏ ଦିବସ ରହିବ ନାହିଁ ବୋଲି ଆମର ଏଇ ଦାବି ରହିଛି ସରକାରଙ୍କ ନିକଟରେ। ମହାମହିମ ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛି, ଯିଏକି ପିତାମାତାଙ୍କୁ ବହୁତ ଭଲ ପାଆନ୍ତି, ସବୁ ସ୍ପିଚ୍ରେ ସେ କୁହନ୍ତି ବାପା ମାଆଙ୍କୁ ନେଇକରି, ତେଣୁ ସେଇ ବାପା ମାଆଙ୍କ ପାଇଁ ଗୋଟିଏ ଦିନ ଘୋଷଣା କରନ୍ତୁ ବୋଲି ମୁଁ ଅନୁରୋଧ ରଖୁଛି।
ଆମେ ବ୍ୟକ୍ତିଗତ ତାଙ୍କୁ ଫୁଲଚନ୍ଦନ ଦେଇ ପୂଜା କରୁ ଏବଂ ତାଙ୍କ ପରିବାର ବର୍ଗ ମଧ୍ୟ ଉପସ୍ଥିତ ରହନ୍ତି। ଯେକୌଣସି ସ୍ତରରେ ତ ସାମାଜିକ ଅର୍ଥନୈତିକ ସ୍ତରରେ ଯେକୌଣସି ପିତାମାତାର ଦାୟିତ୍ୱ ତୁଲାଇବା ଗୋଟେ ବଡ଼ ମଣିଷ ଅବଲୀଳା କ୍ରମେ ସ୍ନେହ ସ୍ୱାଭାବିକ ଆବେଗରେ ତୁଳାଏ, କିନ୍ତୁ ସେଇ ଦାୟିତ୍ୱଟା କାହାର କେବେ ହସ୍ତାନ୍ତର ହୋଇପାରେନି। ସେଇଭଳିଆ ସଜାଗତା ଓ ସଚେତନା ସୃଷ୍ଟି କରିବା ପାଇଁ ଆମେ ଚାହୁଁଛୁ ବର୍ତ୍ତମାନ ଯେ ଏହାକୁ ଗୋଟେ ଆନୁଷ୍ଠାନିକ ଭାବେ ଜାତୀୟ ସ୍ତରରେ ଗୋଟେ କ୍ୟାଲେଣ୍ଡରରେ ଆମର ଗୋଟେ ନିର୍ଦ୍ଦିଷ୍ଟ ଦିନରେ ଏହାକୁ ଯଦି ନିର୍ଦ୍ଦିଷ୍ଟ କରିଦିଆଯାଏ, ତାହେଲେ ଯୁବପିଢ଼ି ଏବଂ ସମାଜର ସୁସଂହତ ସଙ୍ଗତ ସମାଜ ଗଢ଼ିବା ପାଇଁ ସମସ୍ତ ମନରେ ସଚେତନତା ସୃଷ୍ଟି ହେବ। ଯେଉଁ କାମଟି ଆମେ ଆମର ସ୍ୱଳ୍ପ ସମ୍ବଳ ଭିତରେ ପ୍ରତିବର୍ଷ ନିୟମିତ ଭାବେ ପାଳନ କରି ଆସୁଛୁ, ତାକୁ ଆଉ ଟିକେ ଜାତୀୟ ସ୍ତରରେ ଏକ କ୍ୟାଲେଣ୍ଡର ନିର୍ଦ୍ଦିଷ୍ଟ ଦିବସ ଭାବେ ଘୋଷଣା କଲେ ଏହି ସଚେତନତା ପ୍ରଚାର ହେବ ଏବଂ ଏହି ଜିନିଷଟା ଲୋକଙ୍କ ଚିନ୍ତାଧାରାରେ ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ କରିବା ଏବଂ ସମାଜକୁ ବୃଦ୍ଧିମନ୍ତ କରିବାରେ ବହୁତ ସାହାଯ୍ୟ ହେବ। ଆଜିର ସାମ୍ବାଦିକ ସମ୍ମିଳନୀରେ ଏହାକୁ ଆଉ ଟିକେ ପ୍ରଶସ୍ତ ଏବଂ ସର୍ବଲୋକ ଆଭିମୁଖ୍ୟ କରିବା ପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲୁ।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.